ଡକ୍ଟର ମନ୍ତ୍ରୀ, ଜାଣିବାକୁ ଚାହିଁବି ଯେ ଆଜି ଆମର ଟପିକ୍ ରହୁଛି ଯେହେତୁ ଫ୍ୟାଟି ଲିଭର, ଫ୍ୟାଟି ଲିଭର କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଆଲୋକ କୁମାର ମନ୍ତ୍ରୀ, କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ। ଆଜି ମୁଁ ଏଠାରେ ଫ୍ୟାଟି ଲିଭର ବିଷୟରେ କହିବାକୁ ଚାହୁଁଛି। ଫ୍ୟାଟି ଲିଭର ଯେମିତି ନାଁରୁ ଜଣାପଡ଼ୁଛି, ଫ୍ୟାଟ୍ ମାନେ ଚର୍ବି, ଲିଭର ମାନେ ଯକୃତ ବା କଲିଜା। ଯଦି ଯକୃତରେ ବା କଲିଜାରେ ଯଦି ଏକ୍ସେସ୍ ଫ୍ୟାଟ୍ ଜମା ହୁଏ, ତାକୁ ଫ୍ୟାଟି ଲିଭର କୁହାଯାଏ। ନର୍ମାଲି ସବୁ ମେଦବହୁଳ ଲୋକଙ୍କର ଚର୍ବି ଜମା ହୁଏ, କିନ୍ତୁ ଲିଭର ସେଲ୍ ଭିତରେ ଜମା ହୋଇନଥାଏ। ଲିଭର ସେଲ୍ ବାହାରେ ବି ଜମା ହୁଏ। ଆଉ ଲିଭର ଭିତରେ ଯଦି 5%ରୁ ଅଧିକା ବା ଶତକଡ଼ା 5 ଭାଗରୁ ଅଧିକାରୁ ଯଦି ଚର୍ବି ଜମା ହୁଏ, ତାକୁ ଫ୍ୟାଟି ଲିଭର ବୋଲି କୁହାଯାଉଛି। ଏଇ ଫ୍ୟାଟି ଲିଭର ୟୁଜୁଆଲି ଅଲ୍ଟ୍ରାସାଉଣ୍ଡ ବା ବ୍ଲଡ଼ ଟେଷ୍ଟରୁ ସସ୍ପେକ୍ଟ ବା ଡାଇଗ୍ନୋସିସ୍ କରାଯାଏ। ଏହା କୌଣସି ବି ବୟସରେ ହେଇପାରେ। ଯଦିଓ ଏଇ ଫ୍ୟାଟି ଲିଭର ଆଗ କାଳରେ କେବଳ ଆରିଷ୍ଟୋକ୍ରାଟ ମାନଙ୍କର ରୋଗ ଥିଲା ବା ଧନୀ ବ୍ୟକ୍ତିମାନଙ୍କର ରୋଗ ଥିଲା ବା ପରିଣତ ବୟସରେ ବେଶୀ ହେଉଥିଲା, ବର୍ତ୍ତମାନ ଦେଖାହେଉଛି ଏହା କୌଣସି ବୟସରେ ବି ହେଇପାରୁଛି ଆଉ ଇଭିନ୍ ଗରିବ ଲୋକମାନଙ୍କ ଭିତରେ ବି ଦେଖାଯାଉଛି।
ଡକ୍ଟର ମନ୍ତ୍ରୀ, ଲକ୍ଷଣ ବିଷୟରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଫ୍ୟାଟି ଲିଭର ହୋଇଛି ନା ନାହିଁ, କିଭଳି କ'ଣ ଲକ୍ଷଣ ପ୍ରକାଶ ପାଏ, ତାପରେ ଜଣାପଡ଼ିବ।
ଫ୍ୟାଟି ଲିଭର ଯେହେତୁ ଆମର ଡାହାଣ ପଟେ ଲିଭର ଅଛି ଆଉ ଫ୍ୟାଟି ଲିଭର ଏକ୍ସେସ୍ ଚର୍ବି ଜମା ହୁଏ, ତେଣୁକରି ୟୁଜୁଆଲି ଯଦି କୁହାଯିବ ଇନିସିଆଲ୍ ଷ୍ଟେଜ୍ରେ କୌଣସି ସିମ୍ପଟମ୍ ହୁଏନି। କେବଳ ହଠାତ୍ କିଛି ଡାଇଗ୍ନୋସିସ୍ ଟେଷ୍ଟ କଲାବେଳେ ବା କୌଣସି ଅଲ୍ଟ୍ରାସାଉଣ୍ଡ କଲାବେଳେ ଜଣାପଡ଼େ। କିନ୍ତୁ ଯେତେବେଳେ ଏକ୍ସେସ୍ ଫ୍ୟାଟ୍ ଜମା ହୁଏ, ଫ୍ୟାଟ୍ ଜମା ହେବାର ଷ୍ଟ୍ରେସ୍ ଯୋଗୁଁ ଲିଭର ପଟେ ଡାହାଣ ପଟ ଉପର ପାର୍ଟ ପେଟରେ ହେଭିନେସ୍ ଲାଗିପାରେ, ମାଇଲ୍ଡ ପେନ୍ ହେଇପାରେ, କିମ୍ବା ଏକ୍ସେସ୍ ଫ୍ୟାଟି ଲିଭର ଯୋଗୁଁ ଯଦି ଫ୍ୟାଟ୍ ଲିଭରକୁ ଖରାପ କରେ, ତା ଯୋଗୁଁ ଲିଭର ଖରାପ ଜନିତ ସହଜରେ ହାଲିଆ ହେବା, ଥକିଯିବା ଆଉ କିଛି କିଛି ଲୋକଙ୍କର ଜଣ୍ଡିସ୍ ହେବା ବା ଅନ୍ୟ କିଛି ଲିଭର ଖରାପର ପରିଣତି ଦେଖାଯାଇପାରେ।
ଓକେ, କାରଣ କ'ଣ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଡକ୍ଟର ମନ୍ତ୍ରୀ, ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ନମସ୍କାର, ସ୍ୱାଗତ ଆପଣଙ୍କୁ। କ'ଣ ଆପଣଙ୍କର ସମସ୍ୟା ରହିଛି ଏବଂ ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ଏଇ ଫ୍ୟାଟି ଲିଭର ଆଉଛି, ଏନଲାର୍ଜ ଲିଭର। ମୋର ଦୁଇ ପଟ ଆବଡୋମେନ୍, ଦୁଇ ପଟ ଆବଡୋମେନ୍ଟା ପେନ୍ ହେଉଛି ଆଉ ପେଟ ଫମ୍ପେଇକି ରହୁଛି। ଏଇଟା କ'ଣ ମେଡିସିନ କ'ଣ ଖାଇବାକୁ ପଡ଼ିବ ଆଉ ଡାଏଟିଂ କ'ଣ କରିବାକୁ ପଡ଼ିବ? ଆଉ କାର୍ଡ଼ିଓ ମେଡିସିନ ଚାଲିଛି।
ଓକେ, ଡକ୍ଟର ମନ୍ତ୍ରୀ।
ଆଜ୍ଞା, ଯେମିତି ଦର୍ଶକ ବନ୍ଧୁ କହୁଛନ୍ତି ଯେ ତାଙ୍କର ପେଟରେ ପେନ୍ ହେଉଛି ଦୁଇ ପଟ ସାଇଡ଼୍ ଆଉ ଫ୍ୟାଟି ଲିଭର ବି ଅଛି। Liver enlarge usually fatty liver initial sign, କିନ୍ତୁ ଲିଭର ଏନଲାର୍ଜ ଯଦି ଇନିସିଆଲ୍ ଷ୍ଟେଜ୍ରେ ଅଛି, ଓନ୍ଲି 17 ସେଣ୍ଟିମିଟରରୁ କମ୍ ସାଇଜ୍ ଅଛି, ତାହେଲେ କେବଳ ଏକ୍ସରସାଇଜ୍ ଦ୍ୱାରା ହିଁ ଏଇଟା କମିପାରିବ। ଆଉ ପେଟ ପେନ୍ର ଅନ୍ୟ କାରଣ ଗୁଡ଼ା ରୁଲ୍ ଆଉଟ୍ କରିପାରିବାକୁ ପଡ଼ିବ, ଯେମିତି ଗ୍ୟାଷ୍ଟ୍ରାଇଟିସ୍ ଅଛି ନା ନାହିଁ, ଅନ୍ୟ ପାନକ୍ରିଆଟାଇଟିସ୍ ଅଛି ନା ନାହିଁ, ପେଟରେ କିଛି ଇନଫେକ୍ସନ୍ ଅଛି ନା ନାହିଁ, କିମ୍ବା ଅନ୍ୟ କାରଣ ଯଦି ଆମେ ରୁଲ୍ ଆଉଟ୍ କଲେ ଆଉ ଜାଣିଲେ ଯେ କେବଳ ଫ୍ୟାଟି ଲିଭର ଯୋଗୁଁ ପେନ୍ ହେଉଛି, ତା ଦେହରେ ତିନି ପ୍ରକାର ଚିକିତ୍ସା। ଆମେ ଏକ୍ସରସାଇଜ୍ ତାକୁ ଡିଟେଲ୍ ବି ନେକ୍ସଟ ପ୍ରୋଗ୍ରାମରେ ବି ଡିସ୍କସ୍ କରିବା। ଏକ୍ସରସାଇଜ୍ କରି ଆପଣଙ୍କର ଓଜନ କମାଇବାର ଅଛି। ସେକେଣ୍ଡ, ଆଉ ଲିଭର ଫ୍ୟାଟ୍ କମାଇବା ପାଇଁ କିଛି ମେଡ଼ିସିନ ଡକ୍ଟରଙ୍କ ପରାମର୍ଶରେ ନେବାର ଅଛି। ତା ଛଡ଼ା ଅନ୍ୟ କିଛି ଖାଦ୍ୟପେୟରେ ବି ଚେଞ୍ଜେସ୍ କରିକି ଆପଣଙ୍କର ପେଟ ଲିଭରଟାକୁ ଫ୍ୟାଟ୍ ଫ୍ରି କରିବାକୁ ପଡ଼ିବ।
ଓକେ, ଆଉ ଜଣେ ମଧ୍ୟ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି। ସ୍ୱାଗତ ଆପଣଙ୍କୁ। ଆପଣଙ୍କର କ'ଣ ପ୍ରଶ୍ନ ରହୁଛି? ଶୁଣିପାରୁଛନ୍ତି?
ହ୍ୟାଲୋ।
ମ୍ୟାଡ଼ାମ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ, ପ୍ରଶ୍ନ ହଉଛି ମୋର ଫ୍ୟାଟି ଲିଭର ବାହାରିଥିଲା ଆଉ ସେ ସବୁ କରି କରିକି ବି ତାମାନେ ପେଟ ଘାଣ୍ଟୁଛି ଯାହା ଖାଇଲେ।
ଓକେ, ଡକ୍ଟର ମନ୍ତ୍ରୀ।
ନର୍ମାଲି ଫ୍ୟାଟି ଲିଭର ଯୋଗୁଁ ପେଟ ଘାଣ୍ଟିବା ସମସ୍ୟା ହୋଇନଥାଏ ବା କୋଲିକ୍ ପେନ୍ ବା ମୋଡ଼ି ହେଲା ବେଳେ ଯେଉଁ ପେନ୍ କୁହାଯାଏ ବା ଘାଣ୍ଟିବା ଯାହା ଜେନେରାଲ ଲୋକ କହନ୍ତି, ସେଭଳିଆ ପେନ୍ ଫ୍ୟାଟି ଲିଭର ଯୋଗୁଁ ହୋଇନଥାଏ। ତେଣୁକରି ମୋର ପରାମର୍ଶ, ଆପଣ ଅନ୍ୟ କିଛି ରୋଗ ଆଗ ନିରାକରଣ ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ଅନ୍ୟ କିଛି ଟେଷ୍ଟ କରେଇକି ଏଣ୍ଡୋସ୍କୋପି, କୋଲୋନୋସ୍କୋପି କରି ଦେଖନ୍ତୁ ଯେ ଅନ୍ୟ କିଛି କାରଣ ନାହିଁ। ଯଦି ଅନ୍ୟ କିଛି କାରଣ ନାହିଁ, ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ନା ନାହିଁ, କିଡ଼ନୀ ଷ୍ଟୋନ୍ ଅଛି ନା ନାହିଁ, ଏଗୁଡ଼ା ଦେଖନ୍ତୁ। ତଥାପି ଯଦି ଏଗୁଡ଼ା ସବୁ କିଛି ନାହିଁ ଆଉ କେବଳ ଆପଣ ଲାଗୁଛି ଫ୍ୟାଟି ଲିଭର ଯୋଗୁଁ ହେଇଛି, ତାହେଲେ ବି ଆପଣ କିଛି ଅନ୍ୟ ସିମ୍ପଟୋମାଟିକ୍ ଔଷଧ ନେବାକୁ ପଡ଼ିବ। ଫ୍ୟାଟି ଲିଭର ଯେମିତି ଗଲା ଦର୍ଶକଙ୍କୁ କହିଲି, ଆପଣ ସେମିତି ଏକ୍ସରସାଇଜ୍, ଡାଏଟ୍ ଥେରାପି ଆଉ ମେଡ଼ିସିନ, ଏଇଥିରେ ଆପଣ ଠିକ୍ ହେଇପାରିବେ।
ଓକେ, ଡକ୍ଟର ମନ୍ତ୍ରୀ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜାଣିବାକୁ ଚାହିଁବି ଯେ କାରଣ କ'ଣ ବା କେଉଁ କେଉଁ ସବୁ କାରଣରୁ ଫ୍ୟାଟି ଲିଭର ହେବାର ସମସ୍ୟା ଅଧିକା ରହିଥାଏ ବା ଚାନ୍ସେସ୍ ଅଧିକା ରହିଥାଏ?
ଫ୍ୟାଟି ଲିଭର କାରଣକୁ ଆମେ ଯଦି ବିଭାଗ କରିବା, ଦୁଇ ଭାଗରେ ଆମେ ବିଭକ୍ତ କରୁଛୁ: alcohol related fatty liver, non alcohol related fatty liver। Alcohol ବା ମଦ ପିଇବା ଯୋଗୁଁ ଲିଭରରେ ଅଧିକା ଚର୍ବି ଜମା ହୋଇପାରେ। ମଦ ନ ପିଇବା ଯୋଗୁଁ, ବିନା ମଦରେ ୟୁଜୁଆଲି ଡାଏଟ୍ରେ ଅଧିକା କାର୍ବୋହାଇଡ୍ରେଟ୍ ବା ଫ୍ୟାଟ୍ ଥିଲେ ତା ଯୋଗୁଁ ଲିଭରରେ ଫ୍ୟାଟ୍ ଅଧିକା ଜମା ହୋଇଥାଏ। ତା ଛଡ଼ା ଅନ୍ୟ ରେୟାର କାରଣ ବି ଅଛି, ଯେମିତିକି କିଛି ଔଷଧ ଖାଇବା ଯୋଗୁଁ ହେଇପାରେ, କିଛି ଅନ୍ୟ ଷ୍ଟାରଭେସନ୍ ଯୋଗୁଁ ହେଇପାରେ, କିଛି ଔଷଧର ସାଇଡ଼୍ ଇଫେକ୍ଟ ହେଇପାରେ, କିଛି ଜେନେଟିକ୍ ଡିଜର୍ଡର ଅଛି ହେଇପାରେ, କିନ୍ତୁ ସେସବୁ କମ୍ ବା ବହୁତ ରେୟାର କାରଣ। ତେଣୁକରି ମୋଷ୍ଟଲି ଆମେ ଯେଉଁ ଦେଖୁ ଜେନେରାଲ ପପୁଲେସନରେ ମୋଷ୍ଟ କମନ୍ ହୋଇଥାଏ ଆଲକୋହଲ ଯୋଗୁଁ। ଆଉ ନନ୍ ଆଲକୋହଲିକ୍ ୟୁଜୁଆଲି ଖାଦ୍ୟପେୟରେ ବହୁତ ଅଧିକା ଖାଦ୍ୟ ଖାଇବା ବା ଏକ୍ସରସାଇଜ୍ ନ କରିବା ବା ମେଦବହୁଳତାର କିଛି ଚିକିତ୍ସା ନ କରିବା ଯୋଗୁଁ ଧୀରେ ଧୀରେ ଫ୍ୟାଟି ଲିଭର ପରିଣତ ହୋଇଥାଏ।
ଡକ୍ଟର ମନ୍ତ୍ରୀ, କେଉଁ ବର୍ଗର ଲୋକଙ୍କୁ ଏ ରୋଗରେ ଆକ୍ରାନ୍ତ ହେବାର ଦେଖିବାକୁ ମିଳିଥାଏ ପ୍ରାୟ? ବୟସ ସୀମା ସେଭଳି କୌଣସି ରହିଥାଏ କି?
ଫ୍ୟାଟି ଲିଭରକୁ 20-30 ବର୍ଷ ତଳେ ଯଦି ଦେଖାଯିବ, ସେତେବେଳେ କୁହାହେଉଥିଲା it's a disease of aristocrats, ମାନେ କେବଳ ମଧ୍ୟ ଯେଉଁମାନେ ବହୁତ ଧନୀ ବ୍ୟକ୍ତିଙ୍କ ଲୋକଙ୍କୁ ଏଇଟା ହେଉଥିଲା। କିନ୍ତୁ ଗଲା 10 ବର୍ଷ ଭିତରେ ଦେଖାହେଉଛି ଏଇଟା କୌଣସି ବି ବୟସରେ ହେଇପାରୁଛି, ଯଦି ସେମାନଙ୍କର ମେଦବହୁଳତା ଅଛି, ଓବେସିଟି ଅଛି, କିମ୍ବା କିଛି ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, କିମ୍ବା କିଛି ଖାଇବା ପିଇବାରେ କଣ୍ଟ୍ରୋଲ ନାହିଁ, ଜଙ୍କ ଫୁଡ଼୍ ବା ଯେଉଁମାନେ ରିଫାଇଣ୍ଡ ଫୁଡ଼୍ ବେଶୀ ଖାଉଛନ୍ତି, ସେମାନଙ୍କର ଏଇ ଫ୍ୟାଟି ଲିଭର ଅଧିକା ଦେଖାହେଉଛି। ତା ଛଡ଼ା ଯେଉଁମାନେ ହାବିଚୁଆଲ୍ ଡ୍ରିଙ୍କର ନୁହଁ, ଡ୍ରିଙ୍କର, ସେମାନଙ୍କର ବି ବହୁତ ଅଧିକା ଦେଖାହେଉଛି।
କ'ଣ ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଇଏ ଦେଖାଯାଏ?
ନିଶ୍ଚୟ ହେଇପାରିବ। ଆଗରୁ ଭାବୁଥିଲେ ଯେ କେହି ଛୋଟ ପିଲାଙ୍କୁ ଫ୍ୟାଟି ଲିଭର ହେଇପାରିବନି। ବର୍ତ୍ତମାନ ବହୁତ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ଛୋଟ ବୟସରେ ବି ଫ୍ୟାଟି ଲିଭର ଆସୁଛି। ତାର ମୋଷ୍ଟ କମନ୍ କାରଣ ହେଉଛି ଓବେସିଟି ବା ମେଦବହୁଳତା। ତା ଛଡ଼ା ପିଲାମାନଙ୍କ ଭିତରେ ବି ମେଟାବଲିକ୍ ଡିଜର୍ଡର, ଯେମିତିକି ଡିସଲିପିଡିମିଆ ବା ଡାଇବେଟିସ୍ ବି ଦେଖାହେଉଛି, ସେମାନଙ୍କର ବି ହେଉଛି। ଆଉ ଆଜିକାଲି ଏଇ ଜଙ୍କ ଫୁଡ଼ର ଯେଉଁ କଲଚର ଆସିଲାଣି ଆଉ ସ୍ମାର୍ଟଫୋନ୍ରେ କେବଳ ଦେଖୁଛନ୍ତି, ବାହାରକୁ ଯାଉନାହାନ୍ତି, କେବଳ ସେଇ ଫୋନ୍ କଲଚରରେ ରହୁଛନ୍ତି, ତା ଯୋଗୁଁ ବି ଫ୍ୟାଟି ଲିଭର ବହୁତ ଅଧିକା ପିଲାମାନଙ୍କ ଭିତରେ ବି ଦେଖାହେଉଛି।
ଓକେ ଡକ୍ଟର ମନ୍ତ୍ରୀ, ଆମେ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ତାଙ୍କର ସମସ୍ୟା ଜାଣିବା। ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ। ପ୍ରଶ୍ନ କ'ଣ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ଆଜ୍ଞା।
ହ୍ୟାଲୋ।
କୁହନ୍ତୁ ସାର୍।
ସାର୍, ଆକ୍ଚୁଆଲି ମୋ ପେଟଟା ଫୁଲିକି ରହୁଛି। ହ୍ୟାଲୋ।
ଆଜ୍ଞା ସାର୍।
ଶୁଣିପାରୁଛି ସାର୍, କୁହନ୍ତୁ।
ଆଉ ମୋ ପେଟଟା ଫୁଲିକି ରହୁଛି, 5-7 ଦିନରୁ ଅଧିକ ହେଇଗଲାଣି। ଆଜ୍ଞା, ତାପରେ କ'ଣ ହଉଛି, ପେଟରେ ସାର୍ ଯୋଉ ଛାତି ତଳକୁ ସେଟା ପୋଡୁଛି ସବୁବେଳେ। ମୁଁ ଗ୍ୟାସ୍ ମେଡିସିନ ଆଣିକି ଖାଇଲିଣି, ଗ୍ୟାସ୍ ମେଡିସିନ ଆଣି ଖାଇଲିଣି, କିଛି କମୁନାହିଁ, ପୁଣି ସେଇଭଳିଆ ମାନେ ଛାତିଟା ଜଳୁଛି ସବୁବେଳେ।
ମୁଁ ଆନ୍ସର ଦେଉଛି ସାର୍। ଯଦି ପେଟ ଜଳାପୋଡ଼ା ହେଉଛି ଆଉ ପେଟ ଫୁଲିକି ରହୁଛି, ମୋଷ୍ଟ କମନ୍ କାରଣ ଡିସ୍ପେପ୍ସିଆ ବା ନନ୍ ଯେଉଁଟାକୁ ଆମ ଗ୍ୟାସ୍ ସମସ୍ୟା ଜେନେରାଲ ଲୋକମାନେ କହୁଛନ୍ତି ବା ଆମ ବିଜ୍ଞାନ ଲାଙ୍ଗୁଏଜରେ ତାକୁ ଡିସ୍ପେପ୍ସିଆ କହୁଛି, ତା ଯୋଗୁଁ ଜଳାପୋଡ଼ା ହେଉଥିବ ମୋଷ୍ଟ ପ୍ରୋବାବଲି। ତା ପାଇଁ ଆପଣ ପ୍ରଥମେ କିଛି ଔଷଧ ନିଅନ୍ତୁ, ଯେଉଁଟାକୁ ଏସିଡ଼ିଟି କମାଇବା ପାଇଁ ବା ପ୍ରୋଟନ୍ ପମ୍ପ ଇନହିବିଟର ଔଷଧ, ତାକୁ ନିଅନ୍ତୁ। ତା ସହିତ କିଛି ଏନ୍ଜାଇମ୍ ସପ୍ଲିମେଣ୍ଟ ଦରକାର ହେଇପାରେ, ଆପଣ ପ୍ରୋକାଇନେଟିକ୍ ଡ୍ରଗ୍ ଦରକାର ହେଇପାରେ, ଯେଉଁଥିରେ ଆପଣ ପେଟ ଫୁଲିବା ବା ଜଳିବା କମିବ। ତାପରେ ବି ଯଦି ନ କମ୍ ହେଲା, ତାହେଲେ ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି କରି ଚେକ୍ କରାନ୍ତୁ ସାର୍, ଯେ କିଛି ଫ୍ୟାଟି ଲିଭର ସମସ୍ୟା ଅଛି ନା ନାହିଁ। ଏଣ୍ଡୋସ୍କୋପି କରି ଦେଖନ୍ତୁ ଆପଣ ଖାଦ୍ୟ ନଳୀରେ ବା ପାକସ୍ଥଳୀରେ କିଛି ଘା ବା ଗ୍ୟାଷ୍ଟ୍ରାଇଟିସ୍ ଅଛି କି ନାହିଁ।
ପ୍ରେଗନେଣ୍ଟ ଲେଡି ଯେଉଁମାନେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ ଚାନ୍ସେସ୍ ଅଧିକା ଅଛି କି ଫ୍ୟାଟି ଲିଭର ହେବାର?
ପର୍ ସେ ପ୍ରେଗନାନ୍ସିରେ ଫ୍ୟାଟ୍ ଡିପୋଜିସନ୍ ଇନ୍ ଲିଭର ଅଧିକା ହୁଏ, ସେଇଟା ନର୍ମାଲ। ଆମେ ସେଥିପାଇଁ ନର୍ମାଲି ଯେତେବେଳେ ଫାର୍ଷ୍ଟ ଟ୍ରାଇମେଷ୍ଟର ପ୍ରେଗନାନ୍ସିରେ ଆମେ ଅଲ୍ଟ୍ରାସାଉଣ୍ଡ କରୁ, ବୋଥ୍ ପିଲା ପାଇଁ ବି ଅଲ୍ଟ୍ରାସାଉଣ୍ଡ କରିଥାଉ, ପ୍ଲସ୍ ଲିଭର କଣ୍ଡିସନ୍ ଦେଖିବା ପାଇଁ ବି ଅଲ୍ଟ୍ରାସାଉଣ୍ଡ କରିଥାଉ। କିନ୍ତୁ କିଛି ପ୍ରେଗନାଣ୍ଟ ଫିମେଲ୍ ଯେଉଁମାନେ କି ଅଲରେଡ଼ି ଡାଇବେଟିକ୍ସ ଅଛନ୍ତି କିମ୍ବା ତାଙ୍କର ଅଲରେଡ଼ି ହାଇପୋଥାଇରଏଡ଼ ଅଛି କିମ୍ବା ସେମାନଙ୍କର ଓବେସିଟି ଅଛି ବା ମେଦବହୁଳତା ଅଛି, ସେମାନଙ୍କର ଫ୍ୟାଟି ଲିଭର ଅଧିକା ହେବାର ସମ୍ଭାବନା ଥାଏ। ଆଉ ପ୍ରେଗନାନ୍ସି ବେଳେ ବି ଗଲ୍ ବ୍ଲାଡର ଷ୍ଟୋନ୍, ଫ୍ୟାଟି ଲିଭରର ସମ୍ଭାବନା ଧୀରେ ଧୀରେ ବଢ଼ି ବଢ଼ିଯାଏ ଡ୍ୟୁରିଂ ପ୍ରେଗନାନ୍ସି। ଇଭିନ୍ ଥାର୍ଡ଼ ଟ୍ରାଇମେଷ୍ଟରରେ ବେଳେବେଳେ ସମ୍ଭାବନା ଥାଏ ଆକୁଟ୍ ଫ୍ୟାଟି ଲିଭର ପ୍ରେଗନାନ୍ସି ହେବା ପାଇଁ, ଯେଉଁଟା ଗୋଟେ ସିରିୟସ୍ କଣ୍ଡିସନ୍, ଯେଉଁଥିରେ ଫ୍ୟାଟ୍ ଯୋଗୁଁ ଲିଭର ଡ୍ୟାମେଜ୍ ବା ଫେଲୁଅରକୁ ବି ଯାଇପାରେ। ସେ କେସ୍ରେ ଲିଭର ଫେଲୁଅର ପାଇଁ ଏକ୍ସଟ୍ରା ଅଲଗା ପ୍ରକାର ସ୍ପେଶାଲ ଚିକିତ୍ସା ଦରକାର ହୁଏ, କିଛି ସ୍ପେଶାଲ ଟ୍ରିଟମେଣ୍ଟ ବା ଆଡ଼ମିସନ୍ କରି ପେସେଣ୍ଟକୁ ବି ଟ୍ରିଟମେଣ୍ଟ କରିବାକୁ ପଡ଼େ। ସେଥିପାଇଁ କୁହାଯାଏ ଥାର୍ଡ଼ ଟ୍ରାଇମେଷ୍ଟରରେ ପେସେଣ୍ଟର liver function test regularly test କରାଯିବା କଥା ମାସକୁ ଥରେ।
ଓକେ ଡକ୍ଟର ମନ୍ତ୍ରୀ, ଆମେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ। ପ୍ରଶ୍ନ କ'ଣ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ମୁଁ 2 ବର୍ଷ ହେଲାଣି ଫ୍ୟାଟି ଲିଭର ସଫର କରୁଛି ଆଉ ମୁଁ ସେଥିପାଇଁ ମେଡ଼ିସିନ ବି ଖାଉଛି, ହେଲେ କିଛି ବି ରିକଭରି ହେଲା ଭଳିଆ ମୋତେ ଲାଗୁନି। ମୋର ରିସେଣ୍ଟଲି ଏବେ ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା କି ମୋର ଫ୍ୟାଟି ଲିଭର ଗ୍ରେଡ୍ 3ରେ ଅଛି। ତା ସହିତ ମୋର PCOD ବି ବାହାରିଛି, ଯେଉଁଥିପାଇଁ କି ମୋର ପିରିୟଡ଼୍ସରେ ବି ଇରେଗୁଲାରିଟିସ୍ ଆସୁଛି। ମୁଁ ଜାଣିବା ପାଇଁ ଚାହୁଁଛି କି ଏଇଟା ମୋର ରିକଭର ହେଇପାରିବ କି ନାହିଁ ଆଣ୍ଡ PCOD ପାଇଁ ଏଇଟା ହେଉଛି କି ୟା ପାଇଁ PCOD ହେଉଛି କି ତା ପାଇଁ କ'ଣ ମୋତେ କରିବାକୁ ପଡ଼ିବ?
ଆଜ୍ଞା ମ୍ୟାଡ଼ାମ୍, ବହୁତ ଭଲ ପ୍ରଶ୍ନ ପଚାରିଲେ ସାର୍। ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ପଚାରିଛନ୍ତି PCOD ସହିତ ଫ୍ୟାଟି ଲିଭରର କ'ଣ ସମ୍ପର୍କ ଅଛି, ସେଇଟା ଗୋଟେ ସ୍ପେକ୍ଟ୍ରମ୍। ଆକ୍ଚୁଆଲି ଲିଭରରେ ଫ୍ୟାଟ୍ ଜମା ଯୋଗୁଁ PCOD ହୋଇନଥାଏ। PCOD ସମସ୍ୟାଟା ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବା ମେଟାବଲିକ୍ ସିଣ୍ଡ୍ରୋମର ଗୋଟେ ପାର୍ଟ। ସେଥିରେ ଆମ ବଡ଼ିରେ ଯେଉଁ ଇନ୍ସୁଲିନ୍ଟା ଠିକ୍ସେ କାମ କରିପାରେନି ଆଉ ଧୀରେ ଧୀରେ ମେଟାବଲିକ୍ ସିଣ୍ଡ୍ରୋମ୍ ହୁଏ ବା PCODର ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ତାର ଚେଞ୍ଜେସ୍ ଯୋଗୁଁ ଲିଭରରେ ଫ୍ୟାଟ୍ ଜମା ହୁଏ।
ଏଇଟା ମ୍ୟାଡ଼ାମଙ୍କର ଗୋଟେ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ ଯେଉଁ ମ୍ୟାଡ଼ାମ ପଚାରିଥିଲେ, ଏଇଟା ରିକଭରି ହେଇପାରିବ ନା ନାହିଁ ଆଉ କ'ଣ ତାର କରିବାର ଅଛି। ଆପଣ ମ୍ୟାଡ଼ାମ ଶୁଣନ୍ତୁ, ଦୁଇ ପ୍ରକାର ରିକଭରି ଜିନିଷ ଆମେ ଦେଖିପାରିବା। ଗୋଟେ ହେଲା ଅଲ୍ଟ୍ରାସାଉଣ୍ଡରେ ଲିଭର ଯେଉଁ ଫ୍ୟାଟ୍ ଆସୁଛି ସେଇଟାର ରିକଭରି, ଆଉ ବ୍ଲଡ଼ ଟେଷ୍ଟରେ ଫ୍ୟାଟି ଲିଭର ଯୋଗୁଁ ଯେଉଁ ଆବନର୍ମାଲିଟି ଆସୁଛି ଲିଭର ଫଙ୍କସନ୍ ଟେଷ୍ଟରେ ତାର ରିକଭରି। ବ୍ଲଡ଼ ଟେଷ୍ଟର ରିକଭରି 3ରୁ 6 ମାସ ଭିତରେ ହେଇଯାଏ, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ଯେଉଁ ଫ୍ୟାଟି ଲିଭର ଅଛି ତାର ରିକଭରି 2-3 ବର୍ଷ ବି ଲାଗିଯାଇପାରେ। ତାର ଡିପେଣ୍ଡ କରୁଛି ଆପଣ କେତେ ଓଜନ କମେଇଛନ୍ତି। ସେଇଟା ଔଷଧ ଉପରେ ନୁହେଁ, ବରଂ ଆପଣଙ୍କର ଏକ୍ସରସାଇଜ୍ ଆଉ ଡାଏଟ୍ ଉପରେ ବେଶୀ ଡିପେଣ୍ଡ କରେ। କିନ୍ତୁ ବ୍ଲଡ଼ ଟେଷ୍ଟର ଆବନର୍ମାଲିଟିକୁ ମେଡ଼ିସିନ ଦେଇକି ଆମେ ଠିକ୍ କରିପାରିବା। ଆଉ ଆଜ୍ଞା।
ଡକ୍ଟର ମନ୍ତ୍ରୀ, ଜାଣିବାକୁ ଚାହିଁବି ଏବେ ଯେ ଖାସ କରି ଆମେ ଲକ୍ଷଣ କ'ଣ, କାରଣ କ'ଣ ଜାଣିଲେ, ବର୍ତ୍ତମାନ ଟ୍ରିଟମେଣ୍ଟ ଉପରେ ଆଲୋଚନା କରିବା। କିଭଳି କ'ଣ ଫ୍ୟାଟି ଲିଭର ଯଦି ହେଉଛି ତାହେଲେ ଟ୍ରିଟମେଣ୍ଟ କରାଯିବ?
ଫ୍ୟାଟି ଲିଭର ଯେମିତି ଆମେ ସର୍ଟରେ ଥରେ କହିଥିଲେ, ସେଇଭଳି ଆହୁରି ଡିଟେଲରେ ଯଦି କହିବା, ଫ୍ୟାଟି ଲିଭର ଟ୍ରିଟମେଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମ ଡାଏଟାରୀ ଥେରାପି ବା କେମିତି ଆମେ ଡାଏଟ୍ର କ'ଣ କ'ଣ ରେଷ୍ଟ୍ରିକ୍ସନ୍ କରିବା, କେଉଁ କେଉଁ ଖାଦ୍ୟ ଖାଇବେନି, specially carbohydrate restriction, calorie restriction, ଥାର୍ଡ଼ରେ ଯାଇ ଫ୍ୟାଟ୍ ରେଷ୍ଟ୍ରିକ୍ସନ୍। ବହୁତ ଲୋକ ଭାବନ୍ତି କେବଳ ଫ୍ୟାଟ୍ ଜିନିଷ କମେଇ ଦେଲେ ଆମର ଫ୍ୟାଟି ଲିଭର ଠିକ୍ ହେଇଯିବ। ଏଇଟା ଭୁଲ ଜିନିଷ। ଆମର କ୍ୟାଲୋରି ରେଷ୍ଟ୍ରିକ୍ସନ୍, ଟୋଟାଲ୍ କେତେ ଖାଉଛୁ ଦିନ ଭିତରେ ତାକୁ କମେଇବାର ଅଛି। ଆଇଡ଼ିଆଲି 1500ରୁ 2000 କ୍ୟାଲୋରି ଭିତରେ ଯଦି କାଲକୁଲେସନ୍ କରିପାରୁଛନ୍ତି, ସେତିକି ଖାଦ୍ୟ ଖାଇବାର ଅଛି। ସେକେଣ୍ଡ ହେଲା carbohydrate restriction. Carbohydrate is more harmful than fat. ସେଥିପାଇଁ ଟୋଟାଲ୍ ଯେତେ ଜଙ୍କ ଫୁଡ଼୍ ଖାଇବେନି, ବାହାର ରିଫାଇଣ୍ଡ ଜିନିଷ ଖାଇବେନି, ଯେଉଁ ଯେଉଁ ଜିନିଷରେ ବହୁତ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ତାକୁ ବି କମେଇବେ। ଆଉ ଟୋଟାଲ୍ ରେଡ୍ ମିଟ୍, ଯେଉଁ ଯେଉଁ ଜିନିଷରେ ବହୁତ ହାଇ ଫ୍ୟାଟ୍ କଣ୍ଟେଣ୍ଟ ବା ବହୁତ ଅକ୍ସିଡାଣ୍ଟ ଜିନିଷ ଅଛି, ସେଗୁଡ଼ା ଖାଇବେନି। ନମ୍ବର ୱାନ୍ ହେଲା ଫ୍ୟାଟ୍ ଏ ଯେଉଁ ଡାଏଟ୍। ସେକେଣ୍ଡ ହେଲା ଏକ୍ସରସାଇଜ୍। ଆଟଲିଷ୍ଟ ସପ୍ତାହକୁ 5 ଦିନ ଏକ୍ସରସାଇଜ୍ କରନ୍ତୁ। 5 ଦିନ ଏମିତି ଏକ୍ସରସାଇଜ୍ କରିବେ ଯେ ସେଥିରେ ଆପଣଙ୍କର ହାର୍ଟ ରେଟ୍ ଆପଣଙ୍କୁ ଫିଲ୍ ହେବ, ଧଇଁ ସଇଁ ହେବେ, ଝାଳ ବାହାରିବ। ଆଟଲିଷ୍ଟ ଦିନକୁ ଗୋଟେ ଘଣ୍ଟା ଏକ୍ସରସାଇଜ୍ କରନ୍ତୁ। ଏମିତି ଏକ୍ସରସାଇଜ୍ 6 ମାସ ଯାଏଁ କଲେ ଆପଣଙ୍କର ଟାର୍ଗେଟ୍ ୱେଟ୍ ଲସ୍ ଯଦି 5 କେଜିରୁ 5%ରୁ ଅଧିକା ୱେଟ୍ ଲସ୍ ହେଉଛି, ତାହେଲେ ଯାଇକି ଆପଣ ଟାର୍ଗେଟ୍ ରିଡକ୍ସନ୍ ଏମିତି ଫ୍ୟାଟ୍ ପାଇପାରିବେ। ଥାର୍ଡ଼ ଜିନିଷ ହେଲା ମେଡ଼ିସିନାଲ୍ ଟ୍ରିଟମେଣ୍ଟ। ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଡକ୍ଟରଙ୍କ ପରାମର୍ଶ ଉପରେ ନିଅନ୍ତୁ। ଆଉ ତା ଛଡ଼ା, ଏଇ ତିନିଟା ଛଡ଼ା ଅନ୍ୟ କେଉଁ ଯେଉଁ ଟ୍ରିଟମେଣ୍ଟ କରିବାର ଅଛି, ଯେମିତି ଡାଇବେଟିକ୍ ପେସେଣ୍ଟଙ୍କର ଫ୍ୟାଟି ଲିଭର ଅଧିକା ହୁଏ, ପ୍ରପର୍ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ ଫ୍ୟାଟି ଲିଭର ବି କଣ୍ଟ୍ରୋଲ ହେବନି। ଥାଇରଏଡ଼ ଯେମିତି ଅଧିକା ଠିକ୍ସେ କଣ୍ଟ୍ରୋଲ ନହେଲେ ଫ୍ୟାଟି ଲିଭର କଣ୍ଟ୍ରୋଲ ହେବନି। ସେମିତି ଯଦି ଆଲକୋହଲ ପୁରା ବନ୍ଦ ନ କରିବେ, ଜିରୋ ଆଲକୋହଲ ନ କରିବେ, ତାହେଲେ ଫ୍ୟାଟି ଲିଭର ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ମିଳିବ ନାହିଁ।
ଡକ୍ଟର ମନ୍ତ୍ରୀ, ଯଦି ଦେଖିବା ଜଣେ ପତଳା ବ୍ୟକ୍ତି ଯାହାର କୋଲେଷ୍ଟ୍ରଲ ଲେଭେଲ ମଧ୍ୟ ଠିକ୍ ଅଛି ଏବଂ ସବୁକିଛି ଠିକ୍ଠାକ୍ ଅଛି, ତା ସତ୍ତ୍ୱେ କ'ଣ ଫ୍ୟାଟି ଲିଭର ହେବାର ଚାନ୍ସେସ୍ ଅଛି କି?
ନିଶ୍ଚୟ ଅଛି। ଆଗରୁ କୁହାହେଉଥିଲା କେବଳ ଫ୍ୟାଟି ଲିଭର ଓବେସିଟିରେ ହୁଏ। ବର୍ତ୍ତମାନ ଦେଖାହେଉଛି ବହୁତ ସାରା ଷ୍ଟଡ଼ିରେ କି ଥିନ୍ ନାସ୍ ତାକୁ କୁହାହେଉଛି ବା ଥିନ୍ ଲୋକଙ୍କର ବା ପତଳା ଲୋକଙ୍କର ବି ହେଇପାରୁଛି। ଗୋଟେ କାରଣ ତା ଭିତରୁ ଅନ୍ୟତମ ସେମାନଙ୍କର ଆଲକୋହଲ। ଯଦି ପତଳା ଲୋକ ଆଲକୋହଲ ପିଇଲା, ତାର ଫ୍ୟାଟି ଲିଭର ହେଇପାରିବ। ଇଭିନ୍ ପତଳା ଲୋକ ଯେଉଁମାନେ ଆଲକୋହଲ ନ ପିଉଛନ୍ତି, ତାଙ୍କର ଯଦି ଡାଏଟାରୀ ହାବିଟ୍ ଠିକ୍ ନାହିଁ, ବହୁତ ଏକ୍ସେସ୍ ଆଜିକାଲି ଦେଖାହେଉଛି ଫିମେଲ୍ ମାନେ ଉପବାସ କରୁଛନ୍ତି, ଯେଉଁମାନେ ସପ୍ତାହରୁ 4 ଦିନ ଅଧିକ ଉପବାସ କରୁଛନ୍ତି, ତାଙ୍କର ବି ଉପବାସ ଜନିତ ଫ୍ୟାଟ୍ ଦେହରୁ ରିଲିଜ୍ ହେଇ ଲିଭରରେ ଜମା ହେଉଛି, ତା ଯୋଗୁଁ ବି ଫ୍ୟାଟି ଲିଭର ହେଇପାରୁଛି।
ଓକେ, ଡକ୍ଟର ମନ୍ତ୍ରୀ, ଆମେ ଆଲୋଚନା କଲେ ଖାସ କରି ଫ୍ୟାଟି ଲିଭର ହେଲେ କିଭଳି କ'ଣ ଟ୍ରିଟମେଣ୍ଟ କରାଯିବ। ସର୍ଟରେ ଜାଣିବାକୁ ଚାହିଁବି ଯେ ଯଦି ଫ୍ୟାଟି ଲିଭର ଜଣକୁ ନ ହେବ ବା କିଭଳି ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ କ'ଣ ପରାମର୍ଶ ଦେବେ ସାଧାରଣ ଲୋକଙ୍କୁ?
ଯେଉଁମାନଙ୍କର ଫ୍ୟାଟି ଲିଭର ନାହିଁ, ଯଦି ସେମାନେ ପ୍ରିଭେନ୍ସନ୍ ପାଇଁ କୁହାଯିବ, ଯଦି ଫାଷ୍ଟ ତିନିଟା ଜିନିଷ ମୁଁ କହିବି ଯେଉଁଟା କରିବାର ଅଛି, ଏକ୍ସରସାଇଜ୍, ଏକ୍ସରସାଇଜ୍, ଏକ୍ସରସାଇଜ୍। ଯେଉଁମାନେ ଡେଲି ଘଣ୍ଟାକରୁ ଅଧିକା ଏକ୍ସରସାଇଜ୍ କରୁଛନ୍ତି, ସେମାନଙ୍କର ଫ୍ୟାଟି ଲିଭର ସମସ୍ୟା ପ୍ରାୟତଃ ହେଉନାହିଁ। ତା ଛଡ଼ା ଡାଏଟ୍ରେ ଆପଣ ଅଧିକା ଭେଜିଟେବୁଲ୍ ଖାଇବେ, ଏକ୍ସରସାଇଜ୍ କରିବେ, ଭଲ ଜିନିଷ ଖାଇବେ, ଯେଉଁଟା ବାହାର ଜିନିଷ କିଛି ଖାଆନ୍ତୁନି, ହେଲ୍ଦି ଡାଏଟ୍ରେ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଏତିକି ସଫିସିଏଣ୍ଟ। ତା ଛଡ଼ା କିଛି ଲିଭର ପାଇଁ ଯେଉଁ ଅନ୍ନେସେସରି ମାର୍କେଟରେ ଦେଖି ବା ଟିଭିର ଆଡ଼ଭର୍ଟାଇଜ୍ ଦେଖି ଅନ୍ନେସେସରି ଲିଭର ଟନିକ୍ ବା ଲିଭର ଭିଟାମିନ୍ ସେମିତି କିଛି ଖାଇବା ଦରକାର ନାହିଁ। ସେଗୁଡ଼ା ବରଂ ଆପଣଙ୍କୁ ହାନି କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମନ୍ତ୍ରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମେ ଆଲୋଚନା ମଧ୍ୟ କଲେ ଫ୍ୟାଟି ଲିଭର ସମସ୍ୟା ଏବଂ କିଭଳି ଭାବରେ ଏହାର ସମାଧାନ ହୋଇପାରିବ ବା ଚିକିତ୍ସା ପଦ୍ଧତି ବିଷୟରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନ୍ତ୍ରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।